ଗର୍ଭବତୀ ମହିଳାଙ୍କୁ ଧରି କାଦୁଅରେ ଫସିରହିଲା ୧୦୮ ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ବଣ୍ଡାଦୋରା ଗ୍ରାମରେ ଜନନୀ ଯନ୍ତ୍ରଣାରେ ଜଣେ ଗର୍ଭବତୀ ମହିଳା ଛଟପଟ ହେଉଥିବା ବେଳେ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ୧୦୮ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ବିଧାତାର ବିଚିତ୍ର ଖେଳ, ବର୍ଷା ଯୋଗୁଁ ବନ୍ଦାଡୋରା ଗ୍ରାମରେ ଆମ୍ବୁଲାନ୍ସ ଫସି ରହିଥିବା ଦେଖିବାକୁ ମିଳିଛି। ତେବେ ଏହିପରି କାଶୀପୁର ବ୍ଲକରେ ବାରମ୍ବାର ହେଉଥିବା ବେଳେ କୌଣସି ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି। କାଶୀପୁର ବ୍ଲକ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଥିବା ବେଳେ କେଉଁଠି ପାନୀୟ ଜଳର ଅସୁବିଧା, କେଉଁଠି ରାସ୍ତାଘାଟର ଅସୁବିଧା ତ କେଉଁ ଗାଁରେ ବିଦ୍ୟୁତର ଅଭାବ। ତେବେ କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।